କେହି ଜାଣିନଥିଲେ ଯେ ଯେଉଁ ମା ନିଜ ପୁଅକୁ ସୁସ୍ଥ କରିବା ପାଇଁ ଆଖିରେ ଅନେକ ଆଶା ଆଉ ସ୍ୱପ୍ନ ନେଇ ଘରୁ ବାହାରିଥିଲା, ସେ ଆଉ ଘରକୁ ଫେରିବ ନାହିଁ। ବାଟରେ ଯମ ଦୂତ ସାଜି ମାଡ଼ି ଆସିବ ଏକ କାଳ ରୂପୀ ଟ୍ରକ୍। ସୋହେଲା ଥାନା ଅନ୍ତର୍ଗତ ଲେଖାପଥର ଛକଠାରେ ଘଟିଯାଇଛି ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣା, ଯାହା ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ପଦ୍ମପୁର ଅଞ୍ଚଳର ପିଙ୍କି ମହାପାତ୍ର ନାମକ ଜଣେ ମହିଳା ନିଜ ଅସୁସ୍ଥ ପୁଅର ଚିକିତ୍ସା ପାଇଁ ସମ୍ବଲପୁର ଅଭିମୁଖେ ବାହାରିଥିଲେ। ମା ମନରେ ଥିଲା ଗୋଟିଏ ଆଶା, ପୁଅ ଭଲ ହୋଇଯିବ। ନିଜ ସ୍କୁଟି OD 17 AH 2039ରେ ପୁଅକୁ ବସାଇ ସେ ଯାଉଥିବା ସମୟରେ ଲେଖାପଥର ଛକ ନିକଟରେ ଏକ ବୋରୱେଲ ଟ୍ରକ୍ KA 01 ML 6199 ସହ ସେମାନଙ୍କ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରେ ହିଁ ମା ପିଙ୍କିଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ ପିଙ୍କି ମହାପାତ୍ର। ମାତ୍ର କିଛି ଦିନ ପୂର୍ବରୁ ପିଙ୍କିଙ୍କ ସ୍ୱାମୀ ଧନଞ୍ଜୟ ମହାପାତ୍ର ମଧ୍ୟ ଏକ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କୁ ହରାଇ ଦୁଃଖର ପାହାଡ଼ ମୁଣ୍ଡେଇ ବଞ୍ଚିଥିବା ଏହି ମହିଳା ଜଣକ ଏବେ ନିଜେ ସଂସାରରୁ ବିଦାୟ ନେଇଗଲେ। ସେହି ଅଭାଗା ପୁଅ ମୁଣ୍ଡରୁ ବାପା ପରେ ଏବେ ମାର ସାହାରା ମଧ୍ୟ ଚିରଦିନ ପାଇଁ ଛଡ଼ାଇ ନେଲା ଭାଗ୍ୟ। ମାନବିକତା ହରାଇ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ଅନ୍ୟପଟେ ଖବର ପାଇ ସୋହେଲା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଆହତ ଶିଶୁକୁ ଚିକିତ୍ସା ପାଇଁ ପଠାଇଛି। ଏହା ସହିତ ପୋଲିସ ସେହି ବୋରୱେଲ ଟ୍ରକକୁ ଜବତ କରି ବର୍ତ୍ତମାନ ସୋହେଲା ଥାନାରେ ଅଟକ ରଖିଛି।